Guys, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜେଶ। ତ ଆମର ଟ୍ରିପ୍ ବେସିକାଲି ଆଜି ଷ୍ଟାର୍ଟ ହେଇଯାଉଛି, ଅଫିସିଆଲି ଆଜି ଷ୍ଟାର୍ଟ ହେଇଯାଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ। ତ ଏବେ ବି ସରପ୍ରାଇଜ୍ ଆପଣମାନେ ଆମକୁ ରିଭିଲ୍ କରିବିନି, ଆମେ କେଉଁଠି ପହଞ୍ଚିଲା ପରେ ଡେଷ୍ଟିନେସନ୍ରେ ତାପରେ ରିଭିଲ୍ କରୁଛି। ଟ୍ରିପ୍ରେ ଆମର ଗୁଲୁଗୁଲିଆ ଧର୍ମପତ୍ନୀ ଆଉ ନେନୁଦା ଭାବି ଆଉ ଆମର master stroke player on the way। ତାଙ୍କ କ୍ୟାବ୍ ଡିଲେ ଥିଲା ଆଉ ଆମ ସହିତ ଆଜି ଗୋଟେ ଟ୍ରାଜେଡ଼ି ହେଇଯାଇଛି। ଆମେ ରାପିଡ଼ୋରେ ପ୍ରିମିୟମ୍ ସେଡାନ୍ ବୁକ୍ କଲୁ, ଆସିଥିଲେ ଲର୍ଡ଼ ଅଲ୍ଟୋ। Thank you. ତାହେଲେ ଆମେ ଚେକ୍ ଇନ୍ ପ୍ରୋସେସ୍ ସବୁ ସରିଯାଇଛି ଆଉ ପପୁ ଭାଇ ବି ଫାଇନାଲି ଜଏନ୍ କରିଦେଇଛି। ସବୁଠୁ ଲେଟ୍ରେ ପହଞ୍ଚି ସେ। ତ ଗେଟ୍ ନମ୍ବର 6ରେ ଆମର ବୋର୍ଡ଼ିଂ ଅଛି। ତ ଚାଲନ୍ତୁ ଦେଖେଇବା ଆପଣଙ୍କୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର ସିକ୍ୟୁରିଟି ଚେକ୍ ଇନ୍ ଆଉ ବ୍ୟାଗେଜ୍ ଡ୍ରପ୍ ସବୁ କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କରିଯାଇଛୁ 6 ନମ୍ବର ଗେଟ୍ରୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଆସିଯାଇଛି ଆମର ବାଙ୍ଗାଲୋର ଫ୍ଲାଇଟ୍। ବାଙ୍ଗାଲୋର ବଟ୍ ଆମ ଡେଷ୍ଟିନେସନ୍ ନୁହେଁ। ସୋ let's C କ'ଣ ହେଉଛି। ଆଉ ଏଠି ଫଟୋ ମୋଡ଼୍ରେ ଅଛନ୍ତି ଭାଇ, ଭାଉଜ ଆଉ ଆମ କ୍ୟାମେରାମ୍ୟାନ୍। ପାପୁଙ୍କର ଏଇଟା ଫାଷ୍ଟ ଫ୍ଲାଇଟ୍, ତ ସେ ପୁରା ଫୁଲି ଏକ୍ସାଇଟେଡ଼୍ ଅଛନ୍ତି। ଦେଖିବା କେତେ ଏମିତି କ'ଣ ରହୁଛି ତାଙ୍କ ଫାଷ୍ଟ ଫ୍ଲାଇଟ୍। ଡର ଲାଗୁଛି?
ଜାଣିନି, ଟେକଅଫ୍ ହେଲେ ଜଣାପଡ଼ିବ ମୁଁ ଡରୁଛି ନା ଡରୁନି।
ତ ବର୍ତ୍ତମାନ ଆମର ଟେକଅଫ୍ ପାଇଁ ରେଡ଼ି ଆଉ ପାପୁ ପୁରା ଡରିକି ଛାନିଆ। ଉଠିଲା, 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 ଉଠିଗଲା। ତ ବାହାରୁ ଏମିତି କିଛି ନଜାରା ରହିଛି। ବହୁତ ଜୋରସେ ବାଦଲ ହେଇଛି ଦେଖନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏବେ ଲ୍ୟାଣ୍ଡିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ରହିଛି ଆମର Kempegowda International Airport, Bangalore. We are ready to land. ଏବେ ଦେଖନ୍ତୁ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବାଙ୍ଗାଲୋର ଡେଲି ଏବେ ଡିପାର୍ଟ କରୁଛି ବାଙ୍ଗାଲୋରରୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ। ଏଠୁ ଆମର ପୁଣି ଏଗେନ୍ କନେକ୍ଟିଂ ଫ୍ଲାଇଟ୍ ଅଛି। ତ ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ଆପଣ ଜଣାଉଛୁ। ଏବେ ବହୁତ ହରିରେ ଅଛୁ, ଫ୍ଲାଇଟ୍ ପାଇଁ ମାତ୍ର 30 ମିନିଟ୍ସ ଟାଇମ୍ ରହିଲା। ଗେଟ୍ ଚେଞ୍ଜ ହେଇଯାଇଛି। କିନ୍ତୁ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ବହୁତ ସୁନ୍ଦର ହେଇଛି ଆଜ୍ ଦେଖିପାରୁଥିବେ। ଆଉ ଆମ ଗର୍ଲସ ଆଉ ମୋ କ୍ୟୁଟ୍ ମୁଣ୍ଡା। Welcome to Bangalore. ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଯେମିତି କହିଥିଲି, ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏୟାରପୋର୍ଟଟା। ମାନେ ଏୟାରପୋର୍ଟଟା ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ କାମ ହେଇଛି। ଆଉ ଚାଲିଛ, ଅଲରେଡ଼ି ଆମେ ବହୁତ ଲେଟ୍ ହେଇସାରିଲୁଣୁ। ସୋ ଷ୍ଟେ ଟ୍ୟୁନ୍, ଡେଷ୍ଟିନେସନରେ ପହଞ୍ଚିକି ଆପଣଙ୍କୁ ଫିର୍ କନେକ୍ଟ କରୁଛୁ, ଆମେ କୁଆଡ଼େ ଯାଉଛୁ ସେଇଟା ରିଭିଲ୍ କରିବା। We are the last four people to board. ଆପଣମାନେ ଦେଖିପାରୁଥିବେ, ସମସ୍ତେ ବୋର୍ଡ଼ କରିସାରିଲେଣି। ଫାଇନାଲ୍ କଲ୍ ହେଇଛି ଆମ ପାଇଁ। ଏବେ ଆମେ ଯାଉଛୁ ଆଉ ଷ୍ଟାଡିୟମ୍। ତ ଫ୍ଲାଇଟ୍ ଏବେ ଟେକ୍ ଅଫ୍ ହେଇସାରିଛି। ଆପଣମାନେ ଦେଖିପାରିବେ ବାଙ୍ଗାଲୋର ସିଟିର ନଜାରା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଆମ ଫାଇନାଲ୍ ଡେଷ୍ଟିନେସନରେ ଲ୍ୟାଣ୍ଡିଂ ପାଇଁ ପ୍ରିପେୟାର ହେଉଛି। ସୋ ଦେଖନ୍ତୁ, ବହୁତ ସୁନ୍ଦର ରହିଛି। ବାହାରେ ପୁରା କ୍ଲାଉଡ୍ସ ଅଛି। We are ready to land. ଆପଣମାନେ ଗେସ୍ କରନ୍ତୁ ଲୋକେସନ୍ କ'ଣ ହେଇଥିବ। ଏବେ ଆପଣମାନଙ୍କୁ ହାଲକା ହାଲକା ଝଲକ ମିଳୁଥିବ। ଆପଣମାନେ ଗେସ୍ କରନ୍ତୁ ଲୋକେସନ୍ଟା କ'ଣ ଅଛି। Just minute. ଏବେ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ ଲୋକେସନ୍। ଆଉ ଟିକେ ପରେ ଆମେ ରିଭିଲ୍ କରିବା। ଫାଇନାଲି ଦୁଇଟା କନେକ୍ଟିଂ ଫ୍ଲାଇଟ୍ ନେଲା ପରେ ଆମେ ଏବେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆସ ଆସ ଆସ।
Habibi, welcome to Goa. ତ ଆମେ ଆସିଛୁ ଗୋଆ 4 ଡେଜ୍ ପାଇଁ। ତ ଆଜି ଡେ ୱାନ୍। ଚାଲନ୍ତୁ, କ'ଣ କେମିତି ହେଉଛି। ଏବେ ତ ଆମେ ଆମ ଚେକ୍ ଇନ୍ ଲଗେଜ୍ ରିସିଭ୍ ପାଇଁ ୱେଟ୍ କରୁଛୁ। ତ ବାହାରକୁ ଗଲା ପରେ ପୁଣି ଆମର କ'ଣ ପ୍ଲାନ୍ ହେଉଛି ଅପଡ଼େଟ୍ କରୁଛୁ। ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଆ ଡବଲ ଏମ୍ ଏୟାରପୋର୍ଟରେ। ଏଠୁ ଆମେ ବର୍ତ୍ତମାନ ଯାଉଛୁ ଆମ ହୋଟେଲ ଏକ୍ସୋ ଏକ୍ସୋ, ଯେଉଁଟାକି ଅଛି ନିୟର ଟୁ ଅଞ୍ଜୁନା ବିଚ୍। ଆଉ ସମସ୍ତେ ଭୋକରେ ପୁରା ହାଲିଆ। ହାବିବି, welcome to Goa.
Dubai.
Show ୱେଦରଟା ପୁରା ବହୁତ ମସ୍ତ ଅଛି। ଏବେ ଆପଣଙ୍କୁ ଦେଖାଉଛି କେମିତି ୱେଦର ଅଛି ଏଠି। ତ ଏମିତି କିଛି ୱେଦର ରହିଛି, ନା ବର୍ଷା ନା ଖରା, ଆଉ ପୁରା ମସ୍ତ। ବାସ୍, ଏବେ ଆମକୁ ଟିକେ ହାଲକା ଲଞ୍ଚ କରିବାର ଅଛି। ଆମେ ମର୍ଣ୍ଣିଂରୁ କିଛି ବି ଖାଇନୁ। ହାଲକା ଟିକେ ଲଞ୍ଚ କରିକି ତାପରେ ଆମେ ବାହାରି ଯିବୁ ଆମ ଟୁୱାର୍ଡସ୍ ଆୱାର ହୋଟେଲ। ତ ଏଇଠି କ'ଣ ଗୋଟେ ଅଛି, ଏଇଟା ତ ଜାଣିହେଲାନି। ଅଙ୍କଲ, ଏଇଟା କ'ଣ, क्या है ये गेट? ये जो गेट गया, क्या चीज़ का है इसका अंदर? अच्छा, ओ मिलिट्री का कुछ है। ତ ଚାଲନ୍ତୁ, ଆମେ ଏବେ ଏଇଟା ଗୋଟେ ମାରାଇନ୍ ଡ୍ରାଇଭ୍ରେ ଯାଉଛୁ, କୋଷ୍ଟାଲ ଏରିଆରେ, ପୁରା ସମୁଦ୍ରର କୂଳେ କୂଳେ ଆପଣ ଦେଖିପାରୁଥିବେ। ଆଉ ରୋଡ ପୁରା ଫାଇନ୍ କ୍ୱାଲିଟି ରୋଡ। ୱେଦର ଆଉ ଏ ରୋଡ ପୁରା ମସ୍ତ, ମଜା ଆସୁଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ସି ଲିଙ୍କ ବ୍ରିଜ ହେଇଛି। କେତେ ସୁନ୍ଦର ବ୍ରିଜଟା ହେଇଛି ଦେଖନ୍ତୁ ପୁରା। Wow. ଏପଟେ ସାଇଡରେ ରହିଲା ସମୁଦ୍ର, ଏଇଟା ଗୋଟେ ସି ଲିଙ୍କ ବ୍ରିଜ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା କ୍ରୁଜ୍ ଅଛି ଏଠି। ଆପଣମାନେ ଦେଖନ୍ତୁ, ବହୁତ ସାରା କ୍ରୁଜ୍ ଅଛି। କୋଉ ଜାଗା ତ ଏକ୍ଜାକ୍ଟଲି ଆମେ ଜାଣିନୁ, ବଟ୍ ଅନ୍ the we. ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ହଁ, ହାଇୱେ, ଗୋଆର ହାଇୱେ ବହୁତ ଡେଭଲପ୍ ଆଉ ବହୁତ ସୁନ୍ଦର ହେଇଛି। ଆଉ ଆମକୁ ଭୋକ ଶହେ ଶହେ ହେଲାଣି। କେତେ ଭୋକ? କେତେ କେତେ ଭୋକ? କେତେ ଭୋକ? ବର୍ତ୍ତମାନ ଆମର ରାସ୍ତାରେ ଆମେ ନେଇଯାଇଛୁ ଆମର ଡେ ୱାନ୍ର ଲଞ୍ଚ ବ୍ରେକ୍। ତ ସମସ୍ତଙ୍କୁ ଭୋକ ପ୍ରବଳ ହେଲାଣି। ଆମେ ଗୋଟେ ରେଷ୍ଟୁରାଣ୍ଟ ନେଇଛୁ, ଦୟୋଧାର ରେଷ୍ଟୁରାଣ୍ଟ ଗୋଟେ ଅଛି। ଆମର ଚିକେନ୍ ଥାଳି ଆଉ ପ୍ରନ୍ ଥାଳି ଅର୍ଡ଼ର ହେଇଛି। ତ ଆସିସାରିଲା ପରେ ଦେଖିବା କେମିତି ହେଇଛି। ଆଉ ଭୋକଡ଼ ମାନେ ଏଠି କି ଭଳିଆ ଏସବୁ ଭୋକଡ଼ ଖାଇଯିବେ, ଦିଅଁ ଖାଇ ଖଟୁଲି ଖାଇକି ସଂସାର ଖାଇଯିବେ ଏମାନେ। ସୋ ଖାଇବା ସାରିଲା ପରେ ଖାଇକି ବାହାରିବା ହୋଟେଲ। ଗୋଆନ୍ ଲଞ୍ଚ ଥାଳି ପଳେଇ ଆସିଛି। ଏଥିରେ ଅଛି ଆମର ରାଇସ୍, ଏଇଟା କ'ଣ ଗୋଟେ ଗୋଆନ୍ କରି, ଗୋଟେ ଚିକେନ୍, ଆଉ ଏଠି ଆସିଛି ପାପୁ ଅର୍ଡ଼ର କରିଥିଲେ prawn rice, Goan କରି ଆଉ କିଛି ଷ୍ଟଫ୍। ସୋ ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲରେ। ଆକ୍ଚୁଆଲି ଏଇଟା ଗୋଟେ ହଷ୍ଟେଲ, ବଟ୍ ଏଠି ହଷ୍ଟେଲରେ ବି ପ୍ରାଇଭେଟ୍ ରୁମ୍ସ ଅଛି, ଯେଉଁଟା ଆମେ ବୁକ୍ କରିଥିଲୁ। ଆମେ ବୁକ୍ କରିଥିଲୁ ଡିଲକ୍ସ ବୁଟିକ୍ ରୁମ୍ସ। ଆଉ ପୁରା ଦେଖିପାରୁଥିବେ, ପୁରା ଜଙ୍ଗଲ ବାଲା ଭାଇବ୍ସ ଆସୁଛି। ଏମିତି କିଛି ରହିଛି ପୁରା ସିନେରିଓ। ୟା ଭିତରେ 24x7 bar ଆଉ ନାଇଟ୍ କ୍ଲବ୍ ସବୁ କିଛି ଆଭେଲେବୁଲ୍ ଅଛି। ସୁଇମିଂ ପୁଲ୍, ରେନ୍ ଡ୍ୟାନ୍ସ ସବୁ କିଛି ଆଭେଲେବୁଲ୍ ଅଛି। ଏବେ ଆପଣଙ୍କୁ ଦେଖାଉଛି ଆମ ରୁମ୍ ଟୁର୍। ଦୁଇଟା ରୁମ୍ ଆମେ ନେଇଛୁ, ଯେମିତି ସେପଟେ ଗୋଟେ ଦେଖିପାରୁଥିବେ ସେଇଟା, ଆଉ ଗୋଟେ ହେଉଛି ଏଇଟା। ଏଇଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏମିତି କିଛି ରହିଛି ରୁମ୍ର ମେନ୍ ଏଣ୍ଟ୍ରାନ୍ସ। ଏଇଠୁ ଏଣ୍ଟ୍ରି କଲା ପରେ ଏଇଠି ରହିଛି ଏମିତି ଆମର ଗୋଟେ କିଙ୍ଗ ସାଇଜ୍ ବେଡ଼୍। ଏଇଠି ଗୋଟେ ମସ୍ତ ଆଲଣା ରହିଛି, ଡେକୋରେଟିଭ୍ ଲାଇଟ୍ସ ରହିଛି, ଟିଭି ଆଉ ଗୋଟେ ମସ୍ତ ମିରର ରହିଛି। ଆଉ ଏଠି କିଛି ଲିଜର ଏରିଆ ରହିଛି, ଯୋଉଠି ଆପଣ ବସିକି ଚା ଟଫି, ଚା ସରି, ଚା କଫି ଫଫି ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ଆମେ ଟିକେ ପଳେଇ ଆସିଛୁ ବିଲିଆର୍ଡସ୍ ଖେଳିବା ପାଇଁ। ସବୁ ରେଡ଼ି। ଆଉ ଏମିତି କିଛି ରହିଛି ଏଠି ପୁଲ୍ ଏରିଆ, ଆଉ ବ୍ୟାକ୍ ଏଣ୍ଡରେ ରହିଛି ବାର୍। ଆଉ ଡେକୋରେସନ୍ ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଏବେ ଟିକେ ଆମେ ବିଲିଆର୍ଡସ୍ ଖେଳିବୁ, ତ ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ଗୋଟେ ଜୋରଦାର ବର୍ଷା ଷ୍ଟାର୍ଟ ହେଇଯାଇଛି, ଯୋଉଟାକି ମୌସମରେ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ ଆଉ ଡେକୋରେସନ୍ ଦେଖନ୍ତୁ। Wow, just feeling like a wow. ଆଉ ପାପୁ ଏଠି, ପାପୁ କ'ଣ କହିବ?
କ'ଣ କହିବୁ?
ମୌସମ